ସକାଳୁ ଉଠି ଦେଖେ ତ ମା ତାର ଏଇଠି ବୋଇତାଳୁ ଫୁଲ ନେଇକି ପଳେଇ ଆସିଲା, ଯୋଉଟାକି ପୁରା ଫ୍ରେଶ୍ ଥିଲା। ତାପରେ ମୁଁ ମୋର ସବୁ କାମ ସାରି ସେ ଫୁଲକୁ ସବୁ କ୍ଲିନ୍ କରିଦେଇଥିଲି। ଆଉ ମା ଏଇଠି ବୋଇତାଳୁ ଫୁଲର ବଡ଼ା ବନାଉଥିଲା। ମୁଁ ଏଇଠି ଜଗିଥିଲି କେତେବେଳେ ହବ ଆଉ ମୁଁ ଖାଇବି। ତ ମୁଁ ଖାଇବା ଭିତରେ ଏଇଠି ମୁଁ ସମସ୍ତଙ୍କୁ ଖୁଆଇ ବି ଦେଇଥିଲି। ଆଉ ଖାଇସାରି ଆମେ ମା ମୁଁ ପଳେଇ ଆସିଲୁ ରେଡ଼ି ହେବା ପାଇଁ, କାହିଁକିନା ଆମକୁ ଯିବାର ଥିଲା ସାଙ୍ଗର ଝିଅର ବର୍ଥଡେ ପାର୍ଟି। ଶାଢ଼ୀ ତ ମୁଁ ଏଇଠି ପିନ୍ଧି ଦେଇଛି, କିନ୍ତୁ ଫଙ୍କସନରେ ସମସ୍ତଙ୍କର ଗ୍ଲୋ ପୁରା ଉପର ଲେବୁଲର ଥାଏ, ବଟ୍ ମୋର କିନ୍ତୁ ସେଲିବ୍ରିଟି ମାନଙ୍କର ଏମିତି ଗ୍ଲୋ କେମିତି ମିଳେ? ଚାଲନ୍ତୁ, ମୁଁ ଆଜି ସେୟାର କରୁଛି ଆପଣମାନଙ୍କୁ celebrity glow just in three product, ଯୋଉଟାକି ଫେସେସ୍ କାନାଡାର ଥ୍ରୀ ମେଜିକାଲ ପ୍ରଡକ୍ଟ। ଫାର୍ଷ୍ଟ ଏଠି ମୁଁ ୟୁଜ୍ କରୁଛି ଫେସେସ୍ କାନାଡାର 3 in 1 super comfy strobe cream, ଯୋଉଥିରେ ଅଛି ସିଆ ବଟର ଆଣ୍ଡ ହାଇଆଲୁରୋନିକ୍ ଏସିଡ୍,
ଯୋଉଟାକି ଅଲ୍ ଡେ ହାଇଡ୍ରେସନ୍ ଦେବା ସହ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ କରିଥାଏ।
ନେକ୍ସଟ ମୁଁ ୟୁଜ୍ କରୁଛି ଫେସେସ୍ କାନାଡାର super comfy 3 in 1 hydra matte foundation।
ଏଥିରେ ଅଛି ଫାଉଣ୍ଡେସନ, SPF 30, ଯାହାକି ଆପଣଙ୍କୁ ସନ୍ରୁ ପ୍ରୋଟେକ୍ସନ୍ ବି ଦେବ।
ତା ସହ ମଶ୍ଚରାଇଜର, ଯାହାକି ଆପଣଙ୍କ ଫେସ୍କୁ 24 ଆୱାର ହାଇଡ୍ରେସନ୍ ଦେବ।
ଆଉ ଗୋଟେ ବିଲ୍ଡେବୁଲ୍ କଭରେଜ ମଧ୍ୟ ଦେବ।
ଆଉ ଫାଉଣ୍ଡେସନ ସହ ମୁଁ ଏଇଠି ଟିକେ ଷ୍ଟ୍ରୋବ୍ କ୍ରିମ୍ ବି ମିକ୍ସ କରିଛି। ଦେଖିପାରୁଥିବେ କେତେ ବଢ଼ିଆ ଗୋଟେ ଫୁଲ୍ କଭରେଜ ଦେଉଛି। ଏଣ୍ଡ ନେକ୍ସଟ ମୁଁ ୟୁଜ୍ କରୁଛି ଫେସେସ୍ କାନାଡାର Comfy Matte Wow liquid lipstick। Shade ହେଉଛି କୋକୋଆ କ୍ରସ୍ ଆଉ ଲଙ୍ଗ ଲାଷ୍ଟିଂ ହେବା ସହ ହାଇଲି ପିଗମେଣ୍ଟେଡ୍ ମଧ୍ୟ। ମୋତେ ତ ଏଇ ସେଡ୍ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆକୁ I shed ଆଉ ବ୍ଲସର ହିସାବରେ ବି ୟୁଜ୍ କରିନେଇଛି। ଆଉ ଏଇ ଲିପଷ୍ଟିକ୍ ଆପଣଙ୍କୁ ଓନ୍ଲି 239 ରୁପିଜ୍ରେ ହିଁ ମିଳିଯିବ।
ଆଣ୍ଡ ଲାଷ୍ଟରେ ଆଉ ଟିକେ ଏକ୍ସଟ୍ରା ଗ୍ଲୋ ପାଇଁ ଷ୍ଟ୍ରୋବ୍ କ୍ରିମ୍କୁ ଆପ୍ଲାଏ କରିନେଲି।
ତାପରେ ବିନ୍ଦି ଲଗେଇ ମୁଁ ମୋର ମେକଅପ୍କୁ କମ୍ପ୍ଲିଟ୍ କଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମେକଅପ୍। ପ୍ରଡକ୍ଟଟି ମୁଁ ଟ୍ୟାଗ୍ କରିଦେଇଛି, ନହେଲେ ଆପଣମାନେ ଏଇ ୱେବସାଇଟ୍ରୁ କିଣିପାରିବେ। ତ ମାଆକୁ ବି ଏଇଠି ମୁଁ ଟିକେ ରେଡ଼ି କରିଦେଇଥିଲି। ତ ଏବେ ଆମେ ଚାଲିଲୁ। ରହିଲି, ବାଏ ବାଏ।